ଗରିବ ନିରାଶ୍ରୟ ଲୋକଙ୍କୁ ରାତିରେ ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ରାତିରେ ଆହାର ଯୋଜନା। ନିୟମ ଥିଲା ରାତି 9ଟା ପର୍ଯ୍ୟନ୍ତ ଲୋକଙ୍କୁ 5 ଟଙ୍କାରେ ମିଳିବ ଖାଦ୍ୟ। ତେବେ ରାୟଗଡ଼ାରେ ଏହି ଯୋଜନା ବାଟବଣା ହୋଇଥିବା ଦେଖିବାକୁ ମିଳିଛି। ରାତି 9ଟା ବଦଳରେ ସନ୍ଧ୍ୟା 8ଟାରୁ ଆହାର କେନ୍ଦ୍ର ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ସେପଟେ ମ୍ୟାନେଜର କହୁଛନ୍ତି, ଟାର୍ଗେଟ ଫିଲ୍ଅପ୍ ପରେ କେନ୍ଦ୍ର ବନ୍ଦ ହୋଇଯାଏ।
ଭାଇନା, ଓ ଗୁରୁ ଆଜ୍ଞା, ଖାଇବାକୁ ଦେବାକୁ ନାହିଁ ଭାଇନା, ଓ ସଦ୍ଗୁରୁ ଭାଇ।
ଏ ହେଉଛି ରାୟଗଡ଼ା ସହର ଜିସିଡି ହାଇସ୍କୁଲ ନିକଟରେ ଥିବା ଆହାର କେନ୍ଦ୍ରର ଦୃଶ୍ୟ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଏଠାରେ ରାତିରେ ଆହାର କେନ୍ଦ୍ର ଖୋଲାଯାଇଥିଲା। ହେଲେ ଆରମ୍ଭରୁ ଏଠିକାର ଅବସ୍ଥା କ'ଣ ଦେଖନ୍ତୁ। ଜାନୁଆରୀ 10 ତାରିଖ ରାତି ପ୍ରାୟ 8ଟା ସମୟରେ କିଛି ଶ୍ରମିକ ରାତ୍ର ଭୋଜନ ପାଇଁ ଆହାର କେନ୍ଦ୍ରକୁ ଯାଇଥିଲେ। ତେବେ 8ଟାରୁ ଆହାର କେନ୍ଦ୍ର ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଶ୍ରମିକମାନେ ବାରମ୍ବାର ଡାକିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି।
ମୁଁ ଆହାର ଖାଇବା ପାଇଁ ଆସିଥିଲି, 8ଟା 5ରେ ଆସି ପହଞ୍ଚିଲି, ଦେଖିଲା ବେଳକୁ ବନ୍ଦ ଅଛି। ଆଉ ପୂର୍ବରୁ ବି ଆସିଛନ୍ତି, ବନ୍ଦ ଅଛି ବୋଲି କହିଲେ। ତାପରେ ଜଗିଲି, ଡାକିଲି, ସେମାନେ ଶୁଣୁନାହାନ୍ତି। ଆଉ ମାନେ ବାଟ ବାରଣ କରୁଛନ୍ତି ସେମାନେ। ଯେଉଁ 200 ମିଲ୍ସ ଦେଲେ ବୋଲି କହୁଛନ୍ତି, ସେମାନେ ଖାଇ ଦେଉଛନ୍ତି। ଆଉ
5 ଟଙ୍କା ମିସ୍ ଦେଇଛନ୍ତି, ତୁଇ ଖାଇକରି ସେ ଭଡ଼ିକିରି ଥା ବୋଲି କହିଲେ। କହିଲା ବେଳକୁ 5 ଟଙ୍କା ମିସ୍ ଆମେ ଖାଇବାକୁ ଆସିଲେ, କଣ୍ଟ୍ରାକ୍ଟ ମାନଙ୍କୁ ଡାକୁଥିଲେ ଯେ ଖାଇବା ବେଳେ କପାଟ ମାରିଲେ ଉଠାଇଲେ ଉଠୁନାହାନ୍ତି, ଖାଇବା ମିଳୁନାହିଁ ଆଜ୍ଞା।
ରାୟଗଡ଼ା ଆହାର କେନ୍ଦ୍ରରେ ପ୍ରତିଦିନ ଦିନରେ 1000 ଏବଂ ରାତିରେ 200 ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଉଛି। ଦିନରେ 11ଟାରୁ 3ଟା ଓ ରାତିରେ 7ଟାରୁ 9ଟା ପର୍ଯ୍ୟନ୍ତ ଖାଦ୍ୟ ଦେବାର ନିୟମ ରହିଛି। ହେଲେ ନିୟମ ସତ୍ତ୍ୱେ 8ଟାରୁ କିଭଳି ତାଲା ପଡ଼ିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆହାର କେନ୍ଦ୍ର ମ୍ୟାନେଜରଙ୍କୁ ପଚରାଯିବାରୁ ଟାର୍ଗେଟ ପୂରଣ ହୋଇଯାଇଥିବା ସେ କହିଥିଲେ। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
କ'ଣ ହେଲା? କାହିଁକି ଆହାର କେନ୍ଦ୍ର କାହିଁକି ଆଜ୍ଞା ବନ୍ଦ ହେଇଛି? 9ଟା ପର୍ଯ୍ୟନ୍ତ ଖୋଲିବା କଥା, କ'ଣ ପାଇଁ ବନ୍ଦ ଅଛି?
ସରିଗଲାଣି।
ହେଁ?
ସରିଗଲାଣି।
ଆପଣ 9ଟା ପର୍ଯ୍ୟନ୍ତ ବନ୍ଦ କରିବା ଖୋଲିବାର ନିୟମ ଅଛି ନା?
ନାଇଁ, ଆମର ଟାର୍ଗେଟ ସରିଗଲେ ଆମର ବନ୍ଦ କରିଦେଉଛୁ।
ଆଜି କେତେ ଟାର୍ଗେଟ ଥିଲା?
200।
ଆଜି ରାତି 200 ଲୋକ ଖାଇଛନ୍ତି?
ହଁ, 200 ଲୋକ।
ନା, ଆମର ଟାଇମ୍ 7ରୁ 9 ଅଛି। ଆପଣ ଫାର୍ଷ୍ଟ ଟାଇମ୍ ମୋତେ କହିଲେ 8ଟାରେ ବନ୍ଦ ହେଲା ବୋଲିକିରି, ମୁଁ ତା ତଦନ୍ତ କରେଇବି। ଆଉ ବର୍ତ୍ତମାନ ଆମେ ନୂଆରେ ଯେହେତୁ ନାଇଟ୍ ଆହାର ଖୋଲା ହେଇଛି, ଆମେ ଗ୍ରାଜୁଆଲି ତା ମିଲ୍ ସଂଖ୍ୟା ବଢ଼େଇବୁ। ତାକୁ ମୁଁ ତଦନ୍ତ କରି ତାର ନିଶ୍ଚୟ ମାନେ କିଛି ଆକ୍ସନ୍ ନେବି।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।